ଆଜି ଦଶମ ଶ୍ରେଣୀ ଗଣିତ ବିଷୟର ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣରୁ କିଛି ଅଂଶ ଶିକ୍ଷାଦାନ କରିବାକୁ ଯାଉଛି। ଏହି ଭିଡ଼ିଓରେ ଅତି ସରଳ ଭାବରେ ବୁଝାଯାଇଛି ଯେ କିପରି ଏକ ଦ୍ବିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଏ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଉ ତୁମମାନଙ୍କର କେବେ ବି ଏପରି ଗଣିତ ଭୁଲ ହେବ ନାହିଁ। ତେବେ ଡେରି ନକରି ଏନ୍ଜୟ କରିବା ଏହି ଭିଡ଼ିଓଟିକୁ। ପିଲାମାନେ, ଆଜି ଆମେ ଶିଖିବା ଏକ ଦ୍ବିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ। ଗୋଟିଏ ଦ୍ବିଘାତ ସମୀକରଣର ଉଦାହରଣ ନେବା। ମନେକର ଦ୍ବିଘାତ ସମୀକରଣଟି ହେଉଛି 2x square plus 9x plus 4 equal to 0। ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ ଅଛି। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତା ପୂର୍ବରୁ ଟିକେ ଜାଣିବା ଏକ ଦ୍ବିଘାତ ସମୀକରଣର ସାଧାରଣ ରୂପ। ଦେଖ, ଦ୍ବିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c equal to 0, ଯେଉଁଠି a is not equal to 0। ଦେଖ, ସେଇ ରୂପରେ ଯଦି ଏଇ ସମୀକରଣକୁ ଦେଖିବା ତାହେଲେ 2 ହେଉଛି a ଏବଂ 9 ହେଉଛି b, 4 ହେଉଛି c। ପ୍ରଥମେ ଫାର୍ଷ୍ଟ ଷ୍ଟେପରେ କ'ଣ କରିବା ନା, ଯୋଉ ଧ୍ରୁବକ ପଦ ରହିଛି c, ଧ୍ରୁବକ ପଦ ଅର୍ଥାତ୍ ଯେଉଁଠି x ନାହିଁ କି x square ନାହିଁ। ଏଟା ହେଉଛି x square ଥିବା ପଦ, ଏଟା x ଥିବା ପଦ, ଏଟା ହେଉଛି ଧ୍ରୁବକ ପଦ। ଧ୍ରୁବକ ପଦକୁ ପ୍ରଥମେ ଡାହାଣ ପାଖକୁ ନେଇଯିବା। 2x square plus 9x is equal to plus 4, ଡାହାଣ ପାଖକୁ ଗଲେ ହେଇଯିବ ମାଇନସ୍ 4। ତାପରେ କ'ଣ କରିବା? X square ର ସହଗ ଯେତିକି ଅଛି, ଅର୍ଥାତ୍ x square ସହଗକୁ a କହନ୍ତି, ଯେତିକି a ଅଛି ତାର ଚାରି ଗୁଣକୁ ଉଭୟ ପାର୍ଶ୍ୱରେ ଗୁଣିବା। ଦେଖ, ଏଠାରେ a ହେଉଛି 2, ତେଣୁ 2ର ଚାରି ଗୁଣ 4a, 4 into 2 equal to 8। 8କୁ ଉଭୟ ପାର୍ଶ୍ୱରେ ଗୁଣିବା। ତ 8 into 2x square plus 9x ଡାହାଣ ପାର୍ଶ୍ୱରେ is equal to 8 into minus 4। ବର୍ତ୍ତମାନ ଏଠି ଲେଖିଦେବା, ଯାହା କଲେ, ଯୋଉ କାମଟା କଲେ, 8କୁ ଗୁଣିଲେ ଉଭୟ ପାର୍ଶ୍ୱରେ, ଏଠି ଲେଖିଦେବା। ଯେହେତୁ ଉଭୟ ପାର୍ଶ୍ୱରେ 4a equal to 4 into 2 equal to 8 ଗୁଣନ କଲେ, ଇମ୍ପ୍ଲାଇଜ, ବର୍ତ୍ତମାନ ଗୁଣିଦେବା, 8 ଦୁଣେ 16 x square plus 8 ନୂଆ 72 x is equal to plus minus ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍, 8 ଚଉ 32। ତାପରେ କ'ଣ କରିବା? ଦେଖ, ଏଇ ଯୋଉ ବାମ ପାର୍ଶ୍ୱରେ ରହିଛି 16 ଏକ୍ସ ସ୍କୋୟାର ପ୍ଲସ୍ 72 ଏକ୍ସ, ଏହାକୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମାଟ କରିବାକୁ ପଡ଼ିବ। ଦେଖ, ତା ପୂର୍ବରୁ ମୁଁ ଏଠି ଟିକେ କହିଦଉଛି। ଏପଟେ ହେଉଛି ରଫ୍ ଜାଗା ଏଟା। ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଉଛି a square plus 2ab plus b square। ଏଇଠି ଟିକେ ଲକ୍ଷ୍ୟ କର, ଯଦି ଏଇ ଜାଗାରେ ମାଇନସ୍ ଥାନ୍ତା, ତାହେଲେ ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମାଟ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏଠାରେ ପ୍ଲସ୍ ଅଛି, ତେଣୁ ଏ ପ୍ଲସ୍ ବି ର ଫର୍ମାଟରେ ୟାକୁ ପକେଇବା। ଦେଖ, ଫାର୍ଷ୍ଟ ମୁଁ ଫର୍ମାଟ ଲେଖି ଦଉଛି। ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମାଟ ହେଉଛି a square plus 2 into a into b plus b square। ଲକ୍ଷ୍ୟ କର, ଫାର୍ଷ୍ଟ ଏଇଠି କ'ଣ ଲେଖିବା ଏବଂ ଏଗୁଡ଼ା ସବୁ କ'ଣ ଲେଖିବା। ଏଠି ଏ ରହିବ, ଏଠି ଏ ରହିବ, ଏଠି ବି ରହିବ, ଏଠି ବି ବି ରହିବ। ଲକ୍ଷ୍ୟ କର, 16 ଏକ୍ସ ସ୍କୋୟାର କାହାର ବର୍ଗ? 16 ହେଉଛି 4ର ବର୍ଗ, ଏକ୍ସ ସ୍କୋୟାର ହେଉଛି ଏକ୍ସ ର ବର୍ଗ। ତେଣୁ 16 ଏକ୍ସ ସ୍କୋୟାର ଜାଗାରେ ଆମେ 4 ଏକ୍ସ ର ହୋଲ ସ୍କୋୟାର ଲେଖିପାରିବା। ତେଣୁ ଏଠାରେ ଏ ଅଛି ମାନେ ଲକ୍ଷ୍ୟ କର, a square plus 2ab plus b square, ଅର୍ଥାତ୍ ଏଠି ଯାହା ଏଠି ସେୟା। ତେଣୁ ଏଠି 4x ହେଲେ 2 ପରେ ଏଠି ବି ରହିବ 4x। ବର୍ତ୍ତମାନ ଏଠି ଯାହା ଏଠି ସେୟା ରହିବ, a square plus 2ab plus b square।
ଏଠି a square, ଏଠି a, ଏଠି b square, ଏଠି b। ବର୍ତ୍ତମାନ ଏଇଠି b ସ୍ଥାନରେ କ'ଣ ରହିବ ଆମେ ଦେଖିବା। ଏଇ ଯୋଉ ମୂଳ ଇକ୍ୱେସନର x ର ସହଗ ଯେତିକି ସେଇଟା ରହିବ ଏଠି। ଦେଖ, ଏଠାରେ x ର ସହଗ ଅଛି 9, ତେଣୁ ଏଠି 9 ଆଣିକି ଲେଖିବା। ଏଠି ଗୋଟିଏ କଥା ଧ୍ୟାନ ଦେବା, ଯଦି ଏଠି ମାଇନସ୍ 9x ଥାନ୍ତା ତାହେଲେ ଏଇ ଜାଗାରେ ମାଇନସ୍ ବସିଥାନ୍ତା, 9ଟା ପ୍ଲସ୍ 9 ଆସିକି ଏଠିକି ବସିଥାନ୍ତା। ତେଣୁ ଏଠି ପ୍ଲସ୍ ଥିଲେ କି ମାଇନସ୍ ଥିଲେ ଚିହ୍ନ ଏଇଠି ସେଇ ଚିହ୍ନ ରହିବ। ଯଦି ଏଠି ପ୍ଲସ୍ ଅଛି ଏଠି ପ୍ଲସ୍ ରହିବ, ଏଠି ମାଇନସ୍ ଥିଲେ ଏଠି ମାଇନସ୍ ରହିବ। କିନ୍ତୁ ଏଠି x ର ସହଗକୁ ଆଣିଲା ବେଳେ ପ୍ଲସ୍ କି ମାଇନସ୍ ଆଣିବାନି, ପ୍ଲସ୍ ମୂଲ୍ୟଟା ଏଠି ଆଣିକି ପକେଇବା। ତେଣୁ x ର ସହଗ 9, ତ ଏଠି ହେଲା 9, ତ ଏଠି 9 ମାନେ ଏଠି 9। A square plus 2ab plus b square ବର୍ତ୍ତମାନ ହେଲା। ଲକ୍ଷ୍ୟ କର, ଉପର ଧାଡ଼ି ସହିତ ବର୍ତ୍ତମାନ ତଳ ଧାଡ଼ିକୁ ଟିକେ କମ୍ପେୟାର କରିବା। 16x square ହେଲା ଏଇଟା, 4x ର ହୋଲ ସ୍କୋୟାର। 72x ହେଲା ଏଇଟା, ଦେଖ 2 4 8 ନୂଆ 72x, 72x ଏଠି ଅଛି, କିନ୍ତୁ ତାପରେ ଇକ୍ୱାଲ ଚିହ୍ନ ଥିଲା, କିନ୍ତୁ ଏଠାରେ ଆମେ 9 ର ସ୍କୋୟାର ଗୋଟେ ଏକ୍ସଟ୍ରା ଲେଖିଛନ୍ତି, ଲେଫ୍ଟ ସାଇଡରେ ଯୋଗ କରାହେଇଛି। ତେଣୁ ଏଇ ଇକ୍ୱେସନର ଡାହାଣ ପଟେ ମଧ୍ୟ ଗୋଟେ 9 ର ସ୍କୋୟାରକୁ ଆମକୁ ଯୋଗ କରିବାକୁ ପଡ଼ିବ। ଏଇ ଦୁଇଟା ପଦ ଏଇଠି ରହିଛି, ଏଇଟା ଏକ୍ସଟ୍ରା ପଦ ଯୋଗ କରାହେଇଛି ବାଁ ପଟେ, ତେଣୁ ଡାହାଣ ପଟେ ମାଇନସ୍ 32 ପରେ 9 ର ସ୍କୋୟାରକୁ ଯୋଗ କଲେ। ତେଣୁ ଉଭୟ ପାର୍ଶ୍ୱରେ ଏଠାରେ କ'ଣ କରାଗଲା, 9 ର ସ୍କୋୟାରକୁ ଯୋଗ କରାଗଲା। ତେଣୁ ଏଠାରେ ଯାହା କଲେ ସେଟା ଲେଖିଦେବା, ଯେହେତୁ ଉଭୟ ପାର୍ଶ୍ୱରେ 9 ସ୍କୋୟାର ଯୋଗ କଲେ। ତାପରେ କ'ଣ କରିବା ନା a square plus 2ab plus b square କୁ a plus b ର ହୋଲ ସ୍କୋୟାର ଲେଖିଦେବା। ଦେଖ, ଏଟା a ହେଲା 4x plus b ହେଲା 9, 4x plus 9 ର whole square is equal to ଏପଟେ 9 ର ସ୍କୋୟାର ଲେଖିଦେବା, 32 ପ୍ଲସ୍ 9 ର ସ୍କୋୟାର ହେଉଛି 81। ଇମ୍ପ୍ଲାଇଜ୍ ଏଟା ଯାହା ଅଛି ସେୟା ଲେଖିବା, 4x plus 9 ର whole square equal minus 32 plus 81। ଏଟା ମାଇନସ୍ ପ୍ଲସ୍, ପ୍ଲସ୍ ର ମୂଲ୍ୟ ବେଶୀ ଅଛି ତେଣୁ ଚିହ୍ନ ରହିଲା ପ୍ଲସ୍। 81 ରୁ 32 ଫେଡ଼ିଦେବା, 11 2 ଗଲେ 9, 7 ରୁ 3 ଗଲେ 4, 49, 49। ତାପରେ କ'ଣ କରିବା ନା ଦୁଇ ପାର୍ଶ୍ୱରେ ବର୍ଗମୂଳ ନେବା। ଦେଖ, ଏପଟେ ସ୍କୋୟାର ଅଛି, ବର୍ଗମୂଳ ନେଲେ ସ୍କୋୟାର ଉଠିଯିବ, ଏପଟେ 49 ର ବର୍ଗମୂଳ ନେଇଯିବା। ତ ଆସିବ 4x plus 9, ବର୍ଗମୂଳ ନେଇଗଲେ ଅର୍ଥାତ୍ ବର୍ଗ ଉଠିଗଲା, ଏପଟେ 49 ର ବର୍ଗମୂଳ। ବର୍ଗମୂଳ ଲେଖିଲା ବେଳେ ପ୍ଲସ୍ ଅର୍ ମାଇନସ୍ ଲେଖିବା, କାହିଁକି ନା ଏହାର ବର୍ଗମୂଳ ଦେଖ ଆସିବ ପ୍ଲସ୍ ଅର୍ ମାଇନସ୍ 7, ପ୍ଲସ୍ 7 ର ବର୍ଗ 49, ମାଇନସ୍ 7 ର ବର୍ଗ ବି 49, ପ୍ଲସ୍ 7 ର ବର୍ଗ 49, 7 ସତା 49, ମାଇନସ୍ 7 ର ବର୍ଗ 49, କାହିଁକି ନା ମାଇନସ୍ ରେ ମାଇନସ୍ ଗୁଣିଲେ ପ୍ଲସ୍, 7 ସତା 49। ତ ବର୍ଗମୂଳ 49 ର ଆସିଲା ପ୍ଲସ୍ ଅର୍ ମାଇନସ୍ 7। ତାପରେ କ'ଣ କରିବା, 4x ବର୍ତ୍ତମାନ 9 କୁ ସେପଟକୁ ନେଇଯିବା, ପ୍ଲସ୍ 9 ଅଛି ସେପଟକୁ ଗଲେ ମାଇନସ୍ 9, ପ୍ଲସ୍ ଅର୍ ମାଇନସ୍ 7 ଇମ୍ପ୍ଲାଇଜ୍ 4x ରୁ x ରଖିବା, 4x ସାଙ୍ଗରେ ଗୁଣନ ହେଇକି ଥିଲା ସେପଟକୁ ନେଇଯିବା, ହରଣ ହେଇଯିବ, ମାଇନସ୍ 9 ପ୍ଲସ୍ ଅର୍ 7 ବାଇ 4। ଦେଖ x ବର୍ତ୍ତମାନ ଏତିକି ବାହାରିଲା। ବର୍ତ୍ତମାନ ଦେଖ ହେଲା x equal to minus 9 plus or minus 7 by 4। ତ ଏଠି x ର ଦୁଇଟା ମୂଲ୍ୟ, ଥରେ ପ୍ଲସ୍ କୁ ନେଇକି ଗୋଟେ ମୂଲ୍ୟ କାଢିବା, ମାଇନସ୍ କୁ ନେଇକି ଆଉ ଗୋଟେ ମୂଲ୍ୟ କାଢିବା। ଦେଖ, x ହଉଛି ଉକ୍ତ ସମୀକରଣର ମୂଳ। ଉକ୍ତ ସମୀକରଣର ଦୁଇଟି ମୂଳକୁ ଆଲଫା ଓ ବିଟା ଧରାଯାଏ। ଉକ୍ତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇକ୍ୱାଲ ଟୁ ହେବ, ପ୍ଲସ୍ ଅଂଶଟା ନବା, minus 9 plus 7 by 4, minus 9 plus 7 minus 2 by 4, କଟିଲେ 2 କେ 2, 2 ଦୁଣେ 4, ମାଇନସ୍ 1 ବାଇ 2। ଓ beta equal to minus 9 minus 7 by 4। Beta ବେଳେ ଏଠି ପ୍ଲସ୍ ଅର୍ ମାଇନସ୍ ର ମାଇନସ୍ ପାର୍ଟଟା ନେବା, minus 9 minus 7 minus 16 by 4, 4 ଚଉ 16, ମାଇନସ୍ 4। ତ ଏଠାରେ ସମାଧାନ ମିଳିଲା x ର ଦୁଇଟା ମୂଲ୍ୟ, ଗୋଟେ ମାଇନସ୍ 1 ବାଇ 2, ମାଇନସ୍ 4। ୟାକୁ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ X is equal to minus 1 by 2 ବା -4। ଏ ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ଏକ ଦ୍ବିଘାତ ସମୀକରଣକୁ ସମାଧାନ କରିବାର ପ୍ରଣାଳୀ। Thank you.